ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅଞ୍ଚଳରେ ଶତାଧିକ ବେଆଇନ ଇଟାଭାଟି ପୋଡ଼ା ଚାଲିଛି। ସେଥିରୁ ନିର୍ଗତ ନିଆଁ ପ୍ରକୋପରେ ଅସ୍ୱାଭାବିକ ଭାବେ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହୋଇଛି। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଇଟା ଭାଟି ନିଆଁ ଝାସ ଓ ଧୂଆଁ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ରାଜସ୍ୱ ବିଭାଗର କୌଣସି କଟକଣାକୁ ଖାତିର ନକରି ଏହି ଅଞ୍ଚଳରେ ବେଆଇନ ଭାବେ ବ୍ୟବସାୟୀମାନେ ପୋଡ଼ା ଇଟାଭାଟି ଚଳାଉଥିବା ଅଭିଯୋଗ ହୋଇଆସୁଛି। ବିଦ୍ୟାଳୟ, ଜନବସତି ଓ ଦାତବ୍ୟ ଅନୁଷ୍ଠାନଠାରୁ 1 କିଲୋମିଟର ଦୂରରେ ଇଟାଭାଟି କରିବା ନିୟମ ନଥିଲେ ମଧ୍ୟ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କୋଦଳା ତହସିଲର ସମସ୍ତ ରାଜସ୍ୱ ସର୍କଲର ବହୁ ମୌଜାରେ ପୋଡ଼ା ଇଟାଭାଟି ଚାଲିଛି। ପରିବେଶ ମଞ୍ଜୁରୀ ନଥାଇ କୋଦଳା ତହସିଲ ଅଧୀନରେ ମାଳ ମାଳ ଇଟାଭାଟି ଚାଲିଥିବା ବେଳେ ଭାଟିଗୁଡ଼ିକରେ ବେଆଇନ ଭାବେ ହୁକିଂ ଜରିଆରେ ବିଦ୍ୟୁତ୍ ନିଆଯାଉଛି। ଅନୈତିକ ଭାବେ ଚାଲିଥିବା ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ତହସିଲ ପ୍ରଶାସନ ସାହସ କରିପାରୁନଥିବା ଅଭିଯୋଗ ହେଉଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁସାରେ ଉପରପୋଡ଼ା ଇଟାଭାଟି ସମ୍ପୂର୍ଣ୍ଣ ବେଆଇନ ଅଟେ। ଏହାଦ୍ୱାରା ବାୟୁ ପ୍ରଦୂଷଣ, ଉର୍ବର ମୃତ୍ତିକା କ୍ଷୟ ସହ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରିଥାଏ। ତେବେ ଏନେଇ ଚଢ଼ାଉ କରି ଫାଇନ୍ ଆଦାୟ କରାଯାଉଛି ଏବଂ କିଛି ଇଟାଭାଟିକୁ ନଷ୍ଟ କରାଯାଉଛି ବୋଲି କହିଛନ୍ତି କୋଦଳା ତହସିଲଦାର ସସ୍ମିତା ଶତପଥୀ।
ସରକାର ନିୟମ ନାହିଁ ଆଜ୍ଞା, ଆଉ ଆମେ ତ ପକଉଛୁ ଆଜ୍ଞା, ଆଉ ତାଙ୍କ ପଇସା ନେଉଛନ୍ତି ନା।
କିଏ ପଇସା ନେଉଛି?
1.5 ଲକ୍ଷ, 2 ଆଉ ଲକ୍ଷ ଏମିତି ନେଉଛନ୍ତି ନା।
କିଏ ନେଉଛନ୍ତି?
ଆମ ତହସିଲଦାର।
ତହସିଲଦାର ନେଉଛନ୍ତି?
ହଁ।
ତହସିଲଦାର କିଏ ଅଛନ୍ତି କି?
ବୋଇଲେ କୋଦଳାରେ।
ହଁ, କୋଦଳାର ସେ ମ୍ୟାଡ଼ାମ୍ ନେଉଛନ୍ତି ଆପଣଙ୍କଠୁ ପଇସା?
ହଁ, ମ୍ୟାଡ଼ାମ୍ ତ ଏବେ ଆସିଲେ।
ହଁ।
ସେ ପୁରୁଣାଟା ଥିଲା, ଆର ବର୍ଷର କାଟିଦେଲା। ଏଇଟା ଏ କାଟିଟା ଆର ବର୍ଷର ନା।
ହଁ, ନାଇଁ, ଆପଣଙ୍କୁ ଫାଇନ୍ ପକେଇଥିବେ ସେମାନେ, ଆପଣଙ୍କୁ ଯେହେତୁ କରିଛନ୍ତି ବୋଲି ଫାଇନ୍ ପକେଇଥିବେ।
ହଁ, ଫାଇନ୍ ନାହିଁ ଆଜ୍ଞା।
କିନ୍ତୁ ଆପଣ ତ ଇଟା କରିବା ପାଇଁ ଅନୁମତି ଦେଇନଥିବେ।
ନାଇଁ, ଆପଣ ବୁଝନ୍ତୁ ଯାଇକିରି କୋଦଳାରେ ବୁଝିବେ, ନହେଲେ ଆମର ଇଏ ଅଛି ଆମ ବ୍ଲକରେ ଚେୟାରମ୍ୟାନ୍, ତାକୁ ପଚାରିବେ।
ବ୍ଲକରେ ଏତେ କିଛି ଲିଙ୍କ ନାହିଁ।
ହେଲେ ସେଇଟା ନଥାଉ।
ଆର୍ଆଇ ନେଉଛନ୍ତି ପଇସା ଆପଣଙ୍କଠୁ?
ହଁ।
କେତେ ଟଙ୍କା ନେଉଛନ୍ତି?
ପରେ ଆର୍ଆଇ ନେଉଛନ୍ତି ବୋଲେ ଇଟାକୁ ଦେଖିକିରି ଆଉ।
କେତେ ଇଟାକୁ, ଲକ୍ଷେ ଇଟାକୁ କେତେ ଟଙ୍କା ନେଉଛନ୍ତି?
ଲୋକ ଇଟାକୁ ବୋଇଲେ ଆଜ୍ଞା, ଆମ କ'ଣ ସେଇଟା ହିସାବ କ'ଣ ଆମ ମୂର୍ଖ ଲୋକ ଧରୁଛୁ କି?
ଶୁଣନ୍ତୁ, ଆପଣ ଯେଉଁ ଇଟା କରୁଛନ୍ତି, ଇଟା ଦ୍ୱାରା ସରକାରଙ୍କର ନିୟମ ଅଛି, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଜାଣିନୁ, କିନ୍ତୁ ସରକାରଙ୍କ ନିୟମ ଅଛି ଏଇଟା ପ୍ରଦୂଷଣ ହେଉଛି। ଏ ଯେଉଁ ଧୂଆଁ, ଇଟା ଧୂଆଁ, ଏଇଟା ବେଆଇନ କାର୍ଯ୍ୟ।
ସେଇଟା ଆମକୁ ମନା କରିବା କଥା, ତମେ ଇଟା ପକାଅନା।
ଆଚ୍ଛା, ଆପଣ ଏଠୁ କରେଣ୍ଟ କେଉଁଠୁ ଆଣିଛନ୍ତି?
କରେଣ୍ଟ ଆଇଛି ଆମ ଗାଁରୁ।
ଆପଣ ବିଲ୍ ଦେଉଛନ୍ତି କରେଣ୍ଟର?
ହଁ।
କେତେ ଟଙ୍କା ବିଲ୍ ଆସୁଛି?
ବିଲ୍ ଯାହା ତାଙ୍କ ଆସିକିରି ନେଉଛନ୍ତି କାଟିକିରି।
କେତେ ଟଙ୍କା ନେଉଛନ୍ତି?
ଆଉ କେତେ ଟଙ୍କା ବୋଇଲେ ଆମେ ସେମିତି କହିପାରିବୁ ଆଜ୍ଞା, ଭିତରେ ଦଉଛୁ।
କେତେ ଟଙ୍କା ନେଉଛନ୍ତି? ପାଣି କେଉଁଠୁ ଆଣିଛନ୍ତି?
ପାଣି ପରା କେନାଲରୁ।
କେନାଲ ପାଣିରେ ଇଟା ଆପଣ ତିଆରି କରୁଛନ୍ତି?
ହଁ।
ହଁ?
ହଁ, କେନାଲ ପାଣି, ଏଇଠି ଆମ ବନ୍ଧ ପାଣି।
ଆଚ୍ଛା।
ବନ୍ଧର।
ଏ ମାଟି କେଉଁଠୁ ଆସୁଛି?
ମାଟି ଆଉଛି ବିଲ ମାନଙ୍କରେ, ଆମ ବିଲ ମାନଙ୍କରେ।
ମାଟି ତ ଆଣିବା ମଧ୍ୟ ନିୟମ ନାହିଁ।
ନାଇଁ, ମାଟି ପାଇଁ କଟା ହେଉଛି ରିସୁଦ।
ସବୁ ରସିଦ କାଟୁଛନ୍ତି?
ହଁ।
ଆପଣଙ୍କ ପାଖରେ ଅଛି ରସିଦ?
ହଁ, ଅଛି।
ଦେଖେଇ ପାରିବେ ଆପଣ?
ହଁ, ଦେଖେଇବି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।